ସହର ଗୋଟେ ପ୍ଲାନ୍ ଟାଉନ୍ ବୋଲି କହେସନ୍। ଆଉ ଇନେ ଏବେ ଜନସଂଖ୍ୟା ବହୁତ ବଢ଼ିଲେନ, ଗଛ ସଂଖ୍ୟା ବି କମିଗଲାନ। ସହର ଭିତରେ ପ୍ରଦୂଷଣ ବଢ଼ୁଛେ, ତାର୍ ସାଙ୍ଗେ ବର୍ଷା ଯେତ୍କି ହେବା କଥା ବର୍ଷା ପରିମାଣ ବି କମିଛେ, ତାର୍ ସାଙ୍ଗେ ସେଟା ଇରେଗୁଲାର ବି ହେଉଛି, ଇରେଗୁଲାର ଆଉ ଇନଏଡିକ୍ୱେଟ୍। ଯେତେ ଜଳାଶୟ ଥିଲା, ଜଳାଶୟ ମାନଙ୍କର ଅବସ୍ଥା ବି ଦିନେ ଦିନେ ଖରାପ ହେଇତେ ଯାଉଛି। ବହୁତ ଜଳାଶୟରେ ପ୍ଲାଷ୍ଟିକ୍ ପଲ୍ୟୁସନ୍ ବି ବହୁତ ଦେଖାଯାଉଛି, ଆଉ ବିଭିନ୍ନ ୱିଡ୍ସ ମାନେ ବି ଦେଖାଯାଉଛି, ଇନଭେସିଭ୍ ଏକ୍ୱାଟିକ୍ ୱିଡ୍ସ ମାନେ ବି ଦେଖାଯାଉଛି। ଜଳାଶୟ ମାନଙ୍କର ଯାହା ତାର ହେଲ୍ଥ ଥିଲା, ସେଟା ବହୁତ ଖରାପ ହେଇଗଲାଣି। ଆମେ ଆଜି କରୁଣାକଟାରେ ଅଛୁ। ଆମ ସାଙ୍ଗେ ଅଛି ଅରୁଣ ମିଶ୍ର, ଯେ ପରିବେଶ ପ୍ରେମୀ ବି। ଦେଖୁନ୍ କେତେ କାଣା କାଣା ଦିଶୁଛେ ଚାରିଆଡ଼େ, କେନ୍ତା କେନ୍ତା ଗଛ ଦିଶୁଛେ। ଏଇଟା ତ ଟିକେ ଇନଭେସିଭ୍ ୱିଡ୍ସ ଲେଖେ ଜଣା ପଡ଼ୁଛେ। କାଣା କହିବେ ଆଜ୍ଞା, ବଲାଙ୍ଗୀର ସହର ୱାଟର ବଡ଼ିର ହେଲ୍ଥ କେନ୍ତା ଅଛି, ଆର୍ ଇ ପାର୍ଟିକୁଲାର ଇ ଯେନ୍ କରୁଣାକଟାରେ ଆମେ ଯାହା ଦେଖୁଛେ, ଏଇଟା କାଣା କହିବେ ଉପରେ?
ବଲାଙ୍ଗୀର ସହରରେ 17ଟା ଜଳାଶୟରୁ ହାରାହାରି 15ଟା ଜଳାଶୟ ମଣିଷ ଉପଯୋଗୀ ହେଇକରି ନାଇଁନ। ଏଇଟା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ରିପୋର୍ଟ। ଆଉ ବହୁତ ଜାଗାରେ ଏନକ୍ରୋଚମେଣ୍ଟ ହେଇଛେ, ଡ୍ରେନ୍ର ପାଣି ସବୁ ଜଳାଶୟରେ ପଡ଼ୁଛେ, ଆଉ ଗାର୍ବେଜ୍ ଗୁଡ଼ାକ ବି ଡମ୍ପ ହଉଛେ, ପ୍ଲାଷ୍ଟିକ୍ ଆଉ ଅଦର ଗାର୍ବେଜ୍ ଆଉ ପଲ୍ୟୁଟେଣ୍ଟ ସବୁ ଡମ୍ପ ହଉଛେ। ଆଉ ବେହେରାପାଲି ଆଉ ଆମେ କରୁଣାକଟାରେ ଆମେ ଦେଖିଲୁ, ଏବେ ଯେନ୍ ଗୋଟେ ଇନଭେସିଭ୍ ୱିଡ୍ ହଉଛେ, ଏଟାକେ କହୁଛନ୍ ୱାଟର ହାଇସିନ୍ଥ। ୱାଟର ହାଇସିନ୍ଥ ଯେନ୍ ହେଲା, ନେଟିଭ୍ ସ୍ପେସିସ୍ ସେନେ ସର୍ଭାଇଭ୍ କରି ନାଇଁ ପାରନ୍। It eliminates many of them ଆଉ and it harms environment and harms aquatic ecosystem. Pollution Control Board report ଅନୁସାରେ ବି ଇନର୍ dissolved oxygen less than 5 milligram per litre, ଯେନ୍ଟା ଡେଞ୍ଜର, ପଲ୍ୟୁସନ୍ରେ ମଣିଷ ଉପଯୋଗୀ ନୁହେଁ। ଆଉ ତାପରେ ଟେଷ୍ଟ କରିକିରି ଏଥିରେ ଇ କୋଲି, ଏଫ୍ କୋଲି ବି ମିଳିଛେ। ବୋଲେ ସେ ଅନୁସାରେ ତ ଏଟାକେ ହାତ ଗୋଡ଼ ଧୋଇବାର୍ ଲାଗି ବି ସୁଟେବଲ୍ ସେ ଏଇ ପାଣି, ଗାଧବା ଦୂରର କଥା କି ଅନ୍ୟ ହ୍ୟୁମାନ୍ କନଜମ୍ପସନ୍ ଦୂରର କଥା।
ଇ ଆପଣ ଇ କହିଲେ, ଏଫ୍ କହିଲେ, ଏଇଟା କାଣା ଟିକେ ଆଜ୍ଞା ଟିକେ କୁହନ୍ତୁ।
ଏଇଟା ଡିସେଣ୍ଟ୍ରି ହେବା, ଆମସା ଝାଡ଼ା ହେବା, ହଁ, ଡାଇରିଆ ହେବା। ପାଣିରେ ଅଛି ବ୍ୟାକ୍ଟେରିଆ ମାନେ ଅଛନ୍। ପାଣି ପୁରା ପଲ୍ୟୁସନ୍ ଅଛେ। ତ ଏଟାର ଉପାୟ ହେଲା ଏଟାକେ କଣ୍ଟ୍ରୋଲ କରବାର୍ ଲାଗି ୱିଡ୍ସକେ ବାହାର କରାକେ ପଡ଼ବା। ଏଟାକେ ମେକାନିକାଲ ହିସାବେ କରବାଟା ସୁଟେବଲ୍। ଏଟା ମେକାନିକାଲ, କେମିକାଲ, ବାୟୋଲୋଜିକାଲ କଣ୍ଟ୍ରୋଲ ସବୁ ଅଛେ। ତ ଚାହିଁଲେ କରିପାରବେ, କିଛି ବଡ଼ କଥା ନାଇଁ ସେ।
ହଁ ହଁ
ତ ସେଟା ହଉଛି କଥା।
ଇନୁ ଇ ଯେନ୍ ୱାଟର ଇନଭେସିଭ୍ ୱିଡ୍ସ ଇଟା ନାଇଁ କଲେ ଇ ତାର ଅବସ୍ଥା ଠିକ୍ ନାଇଁ ଆସେ?
ନା, ଏଇଟା ଯେନ୍ ହେସି, ଇନଭେସିଭ୍ ୱିଡ୍ସ ପୁରା ଚାପିଯିବା ଯେନ୍ ହେବା। ଚାପିଯିବା ଆଉ ସେନେ ଲୋକାଲ ସ୍ପେସିସ୍ ସର୍ଭାଇଭ୍ ନି କରେ। ଆଉ ଏନଭାରମେଣ୍ଟ ଲାଗି ବି କ୍ଷତିକାରକ ଆଉ ଏକ୍ୱାଟିକ୍ ଇକୋସିଷ୍ଟମ୍ ଲାଗି ବି କ୍ଷତିକାରକ। ଆଉ ଅକ୍ସିଜେନ୍ ଲେଭେଲ୍ କମିଗଲା ବେଲେ ବାକି ଜଳଜୀବ ମାନେ ବି ସର୍ଭାଇଭ୍ ନି କରନ୍। ସେଟା ହଉଛି କଥା। ତ ତେଣୁ ଯେହେତୁ ସମସ୍ତେ ତ ବିସ୍ଲେରୀ ପାନି ପିଇ ନି ପାରନ୍ କି ଘରେ ଗାଧି ନି ପାରନ୍ କି ସୁଇମିଂ ପୁଲ୍ ଗାଧି ନି ପାରନ୍, ଲକ୍ଷ ଲକ୍ଷ ଲୋକ ଅଛନ୍ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ। ଦାୟିତ୍ୱ ହେଲା ସରକାରର ଇ ପୁନରୁଦ୍ଧାର କରିବା କଥା। ଏଇ ଜଳାଶୟ ମାନକେ ପୁନରୁଦ୍ଧାର କରବାର ନିତାନ୍ତ ଆବଶ୍ୟକ। ବହୁତ ଲୋକ ତାকে ଡିପେଣ୍ଡ କରୁଥିଲେ। ଆଉ ତାର ଦ୍ୱାରା କାଣା ହେବା, ଏ ଜଳାଶୟ ଠିକ୍ ରହିଲେ ଆମର ପରିବେଶ ବି ଠିକ୍ ରହବା। ଆମର ବଲାଙ୍ଗୀର ଭିତରେ ଯେନ୍ ପ୍ରଚୁର ଗରମ ହଉଛେ, ଏଇ ଜଳାଶୟ ଯଦି ଠିକ୍ ରହବା, ପରିବେଶ ବି ଠିକ୍ ରହବା, ଆଉ ଜଳଜୀବ ମାନେ ଉପକୃତ ହେବେ, ଆଉ ମଣିଷ ବି ଠିକ୍ ରହବା, ଆଉ ମଣିଷର ବ୍ୟବହାର ଉପଯୋଗୀ ହେବା ପାଣିଟା।
ଠିକ୍ ଅଛି, ଦେଖୁନ୍ ଆଗକେ କାଣା ଆମର।
ନା, ଏଇଟା କିଛି ନାହିଁ। ଏଇଟା ମୁଁ ଏବେ ଆମେ ଗୋଟେ ମିଟିଂରେ ପ୍ରସ୍ତାବ ଦେଇଥିଲୁ, ମ୍ୟୁନିସିପାଲିଟିରେ ବି କାଣା ପ୍ରପୋଜାଲ ଦେଇଛୁ କହୁଛନ୍। ଏଟା ପ୍ରପୋଜାଲ ଦେଇକରି କରିବା କଥା।
ଦେଖାଯାଉ କେବେ।
ଏଥିରେ କିଛି ନାହିଁ, ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ଥିବା କଥା, political will and administrative skill. କିଛି ବଡ଼ କଥା ନୁହେଁ। ଖାଲି ବ୍ୟୁଟିଫିକେସନ୍ ଲାଗି ଖର୍ଚ୍ଚ କଲେ କିଛି ନାଇଁ ହୁଏ, ଯେନ୍ଟା ନିହାତି ଦରକାର ସେଟା କରିବା ଦରକାର ଅଛି। ଇ ବନ୍ଧଟା ଠିକ୍ ଅଛି ଗୋଟେ ପ୍ରକାର।
କେନ୍ଟା?
ରାନୀ ବନ୍ଧଟା ଯେନ୍ଟା ସାଗରପଡ଼ାଟା, ସେଟା ଟିକେ ପାଣିଟା ଠିକ୍ ଅଛି।
ଆଚ୍ଛା।
ନ୍ୟୁଜ୍ କଲେ, ପାଣି ଟେଷ୍ଟ କଲେ, ନେଲେ କଲେ ବି।
କେବେ?
ଆଜ୍ଞା ଥିଲା।
ଆଚ୍ଛା।
ଡ୍ରେନ୍ ପାଣି ଆଉଛେ ପହଲା ଜିନିଷ ସେଟା।
ଓହୋ।
ପାଣି ଆସୁଛି, ଆଉ କାଣା ଅସୁବିଧା ମାନେ ଡ୍ରେନ୍ ପାଣି ସବୁ ପଡୁଛି ଏଥିରେ।
ବ୍ରିଜ ତଳୁ ଏଟା ସିଧା ପଲେଇ ଆଉଛେ ନା।
ଆଚ୍ଛା।
ନେବାର ଅଛି ବୋଇଲେ ପୁରା ମାଟି ତଳୁ ପୁରା କନା ସହିତ ଉଠାସନ୍, ସାଗରରେ କରୁଛନ୍ତି।
ହଁ। ହଁ ହଁ
ପୁରା ସବୁ ସଫା କଲେ।